ନମସ୍କାର, ବସୁମତୀ ମହନ୍ତୋଷ କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା 10 ମିନିଟ୍ ଭିତରେ ବ୍ରେଡ଼୍ କେକ୍। ବ୍ରେଡ଼୍ କେକ୍ ଏତେ ସୁନ୍ଦର ଲାଗିଥାଏ ଯେ, ତ ଚାଲନ୍ତୁ ତାର ପ୍ରୋସେସ୍ ସବୁ ଜାଣିନେବା। ଦେଖନ୍ତୁ କେତେ ସୁନ୍ଦର ତାର ଲେୟର୍ ବି ସଜା ହେଇଛି। ବ୍ରେଡ଼୍ କେକ୍ ପାଇଁ ଏଠାରେ ମୁଁ ନେଇଛି ହାଫ୍ ପ୍ୟାକେଟ୍ ବ୍ରେଡ଼୍, ଚାରିଟା ଡେରି ମିଲ୍କ chocolate, biscuit, chocolate flavour, cherry, ଚିନି ଆବଶ୍ୟକତା ଅନୁସାରେ ପାଣି କରି ରଖିଛି, ଅମୁଲ ଫ୍ରେଶ୍ କ୍ରିମ୍। ତ ଚାଲନ୍ତୁ ବର୍ତ୍ତମାନ ଆମେ ବିସ୍କେଟକୁ ପାଉଡ଼ର କରିନେବା। ଦୁଇ ପ୍ୟାକେଟ୍ ଯାକ ବିସ୍କେଟ୍ ବାହାର କରିନେଇଛି। ଏବେ ଏହାକୁ ପାଉଡ଼ର କରିନେବା। ଏବେ ବିସ୍କେଟ୍ ଗୁଣ୍ଡ ହେଇସାରିଛି ଭଲ ଭାବେ, ତାକୁ ବାହାର କରିନେବା ଏମିତି। ଆମେ ଏଥିରେ ପାଣି ଦେବା ଆବଶ୍ୟକତା ଅନୁସାରେ। ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା। ଖଦଡ଼ା ଅଂଶ ଅଛି ତ ଆଉ ଟିକେ ଏମିତି ଆମେ ଗୋଳେଇବା ଭଲ ଭାବେ। କିଛି ସମୟ ଏମିତି ଗୋଳେଇଲା ପରେ ଏମିତି ବାଟଟି ହେଇଯିବ। ଏବେ ବିସ୍କେଟ୍ ସବୁ ଗୋଳେଇ ହେଇସାରିଛି ଭଲ ଭାବେ, ଦେଖନ୍ତୁ ଏମିତି ହେଇଛି। ବର୍ତ୍ତମାନ ଏମିତି କିଛି ସମୟ ରଖିନେବା। ଚକୋଲେଟକୁ ବର୍ତ୍ତମାନ ସ୍ଲାଇସ୍ କରିନେବା। ଏମିତି ଖଣ୍ଡ ଖଣ୍ଡ କରିନେବା ସବୁ ଚକୋଲେଟ୍। ଚକୋଲେଟ୍କୁ ଏଇଭଳିଆ ମୁଁ ଭାଙ୍ଗି ନେଇଛି, ଅଳ୍ପ କିଛି ଗୁଣ୍ଡ କରିଛି। ତ ଚାଲନ୍ତୁ ଏବେ ବନେଇବା ଆମେ। ଆପଣ ଚାହିଁଲେ ବ୍ରେଡ଼ରେ ଏମିତି ସାଇଡ଼୍ ବି କାଟି ଦେଇପାରନ୍ତି, ମୁଁ କିନ୍ତୁ ଏମିତି ରଖୁଛି। ପ୍ରଥମେ ଚିନି ପାଣି ଆମେ ଦେଇଦେବା। ଚିନି ପାଣି ବେଶୀ ଦେବେ ନାହିଁ, ଅଳ୍ପ ଅଳ୍ପ। ବିସ୍କେଟ୍, ଏମିତି ଭଲ ଭାବେ ସବୁଆଡ଼େ ଦେଇଦେବା। ଆଉ ଗୋଟେ ବ୍ରେଡ଼୍ ବି ଏମିତି ରଖିନେବା। ଏମିତି ସେଇଭଳି ଚିନି ପାଣି।
ଏହି କେକ୍ ବହୁତ ଶୀଘ୍ର ବନେଇବା ହେଇଯାଏ। ଆପଣମାନେ ବି ଏମିତି ବନାନ୍ତୁ। ମୋର ଚ୍ୟାନେଲଟାକୁ ଏତେ ପର୍ଯ୍ୟନ୍ତ ଯଦି ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏମିତି ଆମେ ଲେୟର୍ ପରେ ଲେୟର୍ ଏମିତି କରି ଚାଲିବା। ମୁଁ ଚାରି ପାଞ୍ଚଟି ନେଇ ନେଉଛି ବ୍ରେଡ଼୍। ଥାର୍ଡ଼ ଲେୟର୍ରେ ମୁଁ ଅମୁଲର କ୍ରିମ୍ ଦେଉଛି। ଏମିତି ଭଲ ଭାବେ ସବୁଆଡ଼େ ଆମେ ଲଗେଇଦେବା। ପୁଣି ଫୋର୍ଥ ଲେୟର୍ ବନେଇ ନେବା। ସେମ୍ ପ୍ରୋସେସ୍, ଚିନି ପାଣି। ଏମିତି ଭଲ ଭାବେ ଆମେ ସବୁଆଡ଼େ ଏମିତି ଦେଇଦେବା। ପାଖ ଗୁଡ଼ାରେ ଯେମିତି ଲାଗିବ, ଆମେ ସେମିତି ଦେଇଦେବା। ପୁଣି ଉପରେ ଏମିତି ଅମୁଲ କ୍ରିମ୍ ଏମିତି ଲଗେଇଦେବା। ଆମେ ପାଖ ଗୁଡ଼ା ଭଲ ଭାବେ ଏମିତି ସବୁଆଡ଼େ ଏମିତି ଠିକ୍ କରିନେବା। ଏବେ ଆମେ ଚକୋଲେଟ୍ ଗୁଣ୍ଡକୁ ସଜେଇଦେବା। ଏଇ ଫାଙ୍କା ଜାଗାରେ ହିଁ କେବଳ ଆମେ ଦେବା। ଖଣ୍ଡ ହେଇଥିବା ଚକୋଲେଟ୍ ମଧ୍ୟ ଏମିତି ରଖିନେବା।
ଚେରିକୁ ଦେଇ ଆମେ ଏମିତି ସଜେଇ ନେବା। ଏବେ ସଜେଇ ସାରିଛି। ବର୍ତ୍ତମାନ ଏହାକୁ ଫ୍ରିଜରେ ଆମେ ରଖିଦେବା କିଛି ସମୟ, 2 ମିନିଟ୍ ପାଖାପାଖି ଏମିତି ରଖିଦେବା ସେଟ୍ ହେବା ପାଇଁ। ଶୀଘ୍ର ସେଟ୍ ହେବା ଲାଗି ମୁଁ ଫ୍ରିଜରେ ରଖିଦେଲି। ଆପଣମାନେ ଚାହିଁଲେ ଫ୍ରିଜରେ ମଧ୍ୟ ରଖିପାରିବେ। ଏବେ ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇସାରିଛି। ଦେଇ କାଟି ନେବା। ଦେଖନ୍ତୁ କେତେ ସୁନ୍ଦର ଲେୟର ବି ହେଇଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଧନ୍ୟବାଦ।